ମନୁଷ୍ୟ ଜନ୍ମ ଏକ ଦୁର୍ଲଭ ଜନ୍ମ ଅଟେ। ମନୁଷ୍ୟକୁ ସଂଘର୍ଷ ବିନା କୌଣସି ଜିନିଷ ମିଳିନଥାଏ। ଯଦି ମନୁଷ୍ୟ ସବୁକିଛି ସହଜରେ ପାଇଯିବ, ତେବେ ଖରାପ ସମୟର କଷ୍ଟ ଓ ଭଲ ସମୟରେ ମିଳିଥିବା ଆନନ୍ଦର ଅନୁଭବ କରିପାରିବ ନାହିଁ। ଯଦି ଆମେ ଆମର ଜୀବନକୁ ଦେଖିବା, ତେବେ ପାଇବା କି ବହୁତ ଥର ଆମେ ଆମ ଜୀବନରେ ଅତ୍ୟନ୍ତ କଠିନ ପରିସ୍ଥିତି ଦେଇ ଗତି କରିଛେ। ସେତେବେଳେ ଆମକୁ ଲାଗୁଛି ସତରେ ଆମ ସହିତ ବହୁତ ଖରାପ ହୋଇଛି, ଆମ ସହିତ ଏପରି ହେବାର ନଥିଲା। ସେହି ଖରାପ ସମୟ ଓ କଠିନ ପରିସ୍ଥିତି ଚାଲିଗଲା ପରେ ଆମେ ଯେତେବେଳେ ସେ ବିଷୟରେ ଭାବୁଛେ, ସେତେବେଳେ ଆମେ ଅନୁଭବ କରୁଛେ ଯାହା ସବୁ ଆମ ସହିତ ଘଟିଛି ଆମ ଭଲ ପାଇଁ ଘଟିଛି। ଆମ ଜୀବନରେ ଘଟିଥିବା ଘଟଣାକୁ ଯଦି ଆମେ ଭାବୁଛେ, ତେବେ କିଛି ଘଟଣା କାହିଁକି ଘଟିଛି ତାର କାରଣ ଜାଣିପାରୁନାହିଁ। ଏମିତି କିଛି ଘଟଣା ସମସ୍ତଙ୍କ ଜୀବନରେ ରହିଛି। କିଛି ପ୍ରଶ୍ନର ଉତ୍ତର ଆମକୁ ମଧ୍ୟ ମିଳିନଥାଏ। ଘଟିଥିବା ଘଟଣାର କାରଣକୁ ଆମେ ଆମର ସୀମିତ ବୁଦ୍ଧିରେ ବୁଝିପାରିବା ନାହିଁ। ସମଗ୍ର ସୃଷ୍ଟିର କର୍ତ୍ତା ପରମାତ୍ମା ପରମେଶ୍ୱର ଯେକୌଣସି କାର୍ଯ୍ୟ କରନ୍ତି, କିଛି ଭଲ ଚିନ୍ତା କରି କରନ୍ତି। ଏହି ସମଗ୍ର ବିଶ୍ୱ କର୍ମର ସିଦ୍ଧାନ୍ତରେ କାର୍ଯ୍ୟ କରିଥାଏ। ଯିଏ ଭଲ କର୍ମ କରେ ତାକୁ ଭଲ ଫଳ ମିଳେ, ତାର ଜୀବନ ସୁଖ ଓ ଶାନ୍ତିରେ ଭରିଯାଏ। ଯିଏ ଖରାପ କାର୍ଯ୍ୟ କରେ ତାକୁ ଜୀବନରେ ଅନେକ ଦୁଃଖ ଓ କଷ୍ଟ ମିଳିଥାଏ। ଏଥିପାଇଁ ଆପଣ ଯଦି ନିଜ ଜୀବନରେ ଖରାପ ସମୟରେ ଗତି କରୁଛନ୍ତି, ଚିନ୍ତା କରନ୍ତୁ ନାହିଁ। ସମୟକ୍ରମେ ଏହି ଖରାପ ସମୟ ଚାଲିଯିବ। ଏହି ପ୍ରକୃତି ଆପଣଙ୍କୁ ଆପଣଙ୍କ ଖରାପ କର୍ମର କଷ୍ଟ ଦେଇ ଆଗକୁ ଗତି କରିବାର ରାସ୍ତା ଦେଖାଉଛି। ଯଦି ଆପଣ ଆଜି ଭଲ କର୍ମ କରୁଛନ୍ତି, ତେବେ ବହୁତ ଶୀଘ୍ର ଆପଣଙ୍କୁ ଏହାର ପରିଣାମ ମିଳିବ। ମନେ ରଖନ୍ତୁ, ଏ ଦୁନିଆ ଆମର ପରମାତ୍ମା ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି। ତେଣୁ ଆପଣଙ୍କ ସହ ଏ ଦୁନିଆରେ କିଛି ଖରାପ ହେବ ନାହିଁ। ଯାହା ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଚିନ୍ତା କରୁଥିବେ, ଏହା କିପରି ସମ୍ଭବ? ଆମ ସହିତ ବହୁତ କିଛି ଅଘଟଣ ଘଟି ଚାଲିଛି, ତାହା ଆମର କିପରି ମଙ୍ଗଳ କରିବ? ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଗୋଟିଏ କାହାଣୀ ମାଧ୍ୟମରେ ଜାଣିବା। କାହାଣୀକୁ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମିଥିଳା ନାମକ ଏକ ରାଜ୍ୟରେ ଚନ୍ଦ୍ରସେନ ନାମକ ଜଣେ ରାଜା ଥିଲେ। ତାଙ୍କର ପରାଶର ନାମକ ଜଣେ ବିଶ୍ୱସ୍ତ ମନ୍ତ୍ରୀ ଥିଲେ। ମନ୍ତ୍ରୀ ଭଗବାନଙ୍କର ପରମ ଭକ୍ତ ଥିଲେ। ତାଙ୍କ ଚାରିପାଖରେ ଯାହା ସବୁ ଘଟଣା ଘଟେ, ସେ ଭଲ ହେଉ କି ଖରାପ ହେଉ, ସେ କୁହନ୍ତି ଏହା ଭଗବାନଙ୍କର ଅଶେଷ କୃପା। ରାଜାଙ୍କର ଗୋଟିଏ ମାତ୍ର ପୁତ୍ର ଥିଲା। କୌଣସି ଏକ ରୋଗରେ ପୀଡ଼ିତ ହୋଇ ରାଜାଙ୍କ ପୁତ୍ର ମରିଗଲେ। ରାଜାଙ୍କ ଶତ ଚେଷ୍ଟା ସତ୍ତ୍ୱେ ସେ ତାଙ୍କୁ ବଞ୍ଚାଇ ପାରିଲେ ନାହିଁ। ରାଜକୁମାରଙ୍କ ମୃତ୍ୟୁ ଖବର ପାଇ ମନ୍ତ୍ରୀ ଆସିଲେ। ରାଜାଙ୍କ ମୃତ ପୁତ୍ରକୁ ଦେଖି ମନ୍ତ୍ରୀ କହି ଉଠିଲେ, ଏହା ଭଗବାନଙ୍କ ଅଶେଷ କୃପା। ଏହା ଶୁଣି ରାଜା ଅତ୍ୟଧିକ କ୍ରୋଧିତ ହୋଇ ଉଠିଲେ, କିନ୍ତୁ କିଛି ନ କହି ଚୁପ୍ ରହିଲେ। କିଛି ଦିନ ଗଲା ପରେ ପୁତ୍ରକୁ ଝୁରି ଝୁରି ରାଣୀ ମଧ୍ୟ ଚାଲିଗଲେ। ପୁନଃ ମନ୍ତ୍ରୀ ସେଠାକୁ ଆସି ଉପସ୍ଥିତ ହେଲେ। ଏହା ଦେଖି ମନ୍ତ୍ରୀ କହି ଉଠିଲେ, ଏ ତ ଭଗବାନଙ୍କର ଅଶେଷ କୃପା। ଏହା ଶୁଣି ରାଜା ଅତ୍ୟଧିକ କ୍ରୋଧିତ ହୋଇ ଉଠିଲେ, କିନ୍ତୁ ପୁନଃ କ୍ରୋଧକୁ ଚାପି ଶାନ୍ତ ରହିଲେ, କିଛି କହିଲେ ନାହିଁ। ସେ ସ୍ଥାନ ଛାଡ଼ି ଚାଲିଗଲେ। ଏହିପରି କିଛି ଦିନ ବିତିଗଲା। ରାଜା ପୁତ୍ର ଓ ପତ୍ନୀଙ୍କ ବିୟୋଗରେ ଦୁଃଖିତ ରହୁଥିଲେ। ଦିନେ ଜଣେ କାରିଗର ଗୋଟିଏ ନୂଆ ଖଣ୍ଡା ତିଆରି କରି ରାଜାଙ୍କୁ ଦେଖାଇବାକୁ ଆସିଲେ। ରାଜା ଅଙ୍ଗୁଳି ଲଗାଇ ଖଣ୍ଡାର ଧାର ଦେଖୁ ଦେଖୁ ତୀକ୍ଷ୍ଣ ଧାରରେ କ୍ଷଣ ମାତ୍ରକେ ତାଙ୍କର ଅଙ୍ଗୁଳି କଟିଗଲା। ମନ୍ତ୍ରୀ ପାଖରେ ଠିଆ ହୋଇ ଦେଖୁଥିଲେ। ଏହା ଦେଖି ସେ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ଏହା ଶୁଣି ରାଜାଙ୍କ ମନରେ ଥିବା ସମସ୍ତ କ୍ରୋଧ ଏକ ସାଙ୍ଗରେ ବାହାରି ପଡ଼ିଲା ଏବଂ ସେ ଅନ୍ୟ ମନ୍ତ୍ରୀଙ୍କୁ ଡାକି ଆଦେଶ ଦେଲେ, ଏ ମନ୍ତ୍ରୀଙ୍କୁ ଅବିଳମ୍ବେ ରାଜ୍ୟରୁ ବହିଷ୍କାର କରାଯାଉ। ରାଜା କହିଲେ, ତୁମେ ମୋର ରାଜ୍ୟରେ ଅନ୍ନ ଓ ଜଳ ବି ଗ୍ରହଣ କରିବ ନାହିଁ। ଏହା ଶୁଣି ମନ୍ତ୍ରୀ ଶାନ୍ତ ରହିଲେ ଓ କହିଲେ, ଏହା ତ ଭଗବାନଙ୍କ ଅଶେଷ କୃପା। ରାଜାଙ୍କର ଆଦେଶ କ୍ରମେ ମନ୍ତ୍ରୀ ନିଜର ଘରକୁ ଗଲେ ନାହିଁ କି ସାଙ୍ଗରେ କୌଣସି ଜିନିଷପତ୍ର ମଧ୍ୟ ନେଲେ ନାହିଁ। ସଙ୍ଗେ ସଙ୍ଗେ ରାଜ୍ୟରୁ ବାହାରି ଚାଲିଗଲେ। ମନ୍ତ୍ରୀଙ୍କ ପରିବାର ଏ ଖବର ଶୁଣି ଭୟ ଓ ଆଶଙ୍କାରେ ତାଙ୍କୁ ଖୋଜିବା ପାଇଁ ବାହାରିଲେ। ଅନେକ ଖୋଜିବା ପରେ ମଧ୍ୟ ମନ୍ତ୍ରୀଙ୍କର କୌଣସି ସନ୍ଧାନ ପାଇଲେ ନାହିଁ। ସେମାନଙ୍କର ଜୀବନ ଅତି କଷ୍ଟରେ ବିତୁଥାଏ। ଏହିପରି କିଛି ଦିନ ଚାଲିଗଲା। ଦିନେ ରାଜା ନିଜର ସୈନ୍ୟ ସାମନ୍ତଙ୍କ ସହିତ ଶିକାର କରିବା ଉଦ୍ଦେଶ୍ୟରେ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲରେ ଗୋଟିଏ ହରିଣ ପଛରେ ଗୋଡ଼ାଇ ଗୋଡ଼ାଇ ରାଜା ଘଞ୍ଚ ଜଙ୍ଗଲ ଭିତରକୁ ବହୁତ ଦୂର ପର୍ଯ୍ୟନ୍ତ ଚାଲିଗଲେ। ତାଙ୍କର ସୈନ୍ୟ ସାମନ୍ତ ବହୁତ ପଛରେ ରହିଗଲେ। ଏହିପରି ଅନେକ ସମୟ ବିତିବା ପରେ ରାଜା କ୍ଷୁଧା ଓ ତୃଷ୍ଣାରେ ଇତସ୍ତତଃ ଘୁରି ବୁଲିଲେ। ସେ ଜଙ୍ଗଲରେ ଦଳେ ଡାକୁ ରହୁଥିଲେ। ସେ ମାତା କାଳୀଙ୍କୁ ପୂଜା କରୁଥିଲେ। ସେହିଦିନ ଡାକୁମାନେ ମାତା କାଳୀଙ୍କୁ ଗୋଟିଏ ନରବଳି ଦେବା ପାଇଁ ସ୍ଥିର କରିଥିଲେ। ଡାକୁମାନେ ଜଙ୍ଗଲରେ ବୁଲୁ ବୁଲୁ ରାଜାଙ୍କୁ ପାଇଲେ। ସେମାନେ ତତ୍କ୍ଷଣାତ୍ ରାଜାଙ୍କୁ ବନ୍ଦୀ କରି ପକାଇଲେ। ସେମାନେ ସେଠାରୁ ରାଜାଙ୍କୁ ନେଇ ମାତାଙ୍କ ନିକଟକୁ ଗଲେ ଓ ତାପରେ ସେମାନେ ବଳି ଦେବା ପାଇଁ ସବୁ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଲେ। ସବୁ ପ୍ରକାର ପ୍ରସ୍ତୁତି ହୋଇସାରିବା ପରେ ଡାକୁଙ୍କ ସର୍ଦ୍ଦାର ରାଜାଙ୍କୁ ପଚାରିଲେ, ତୁମର ପୁତ୍ର ବଞ୍ଚିଛି? ରାଜା କହିଲେ, ନା, ସେ ମରିଯାଇଛି। ଏହା ଶୁଣି ପୁରୋହିତ କହିଲେ, ଏ ଲୋକଟାର ହୃଦୟ ଜଳିଯାଇଛି। ପୁନଃ ପୁରୋହିତ ପ୍ରଶ୍ନ କଲେ, ତୁମର ପତ୍ନୀ ଜୀବିତ ଅଛନ୍ତି ନା ନାହିଁ? ରାଜା ଉତ୍ତର ଦେଲେ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ପୁରୋହିତ କହିଲେ, ଏ ଲୋକଟାର ଅର୍ଦ୍ଧାଙ୍ଗ ନଷ୍ଟ ହୋଇଯାଇଛି। ଆମ ସଂସ୍କୃତିରେ ସ୍ତ୍ରୀଙ୍କୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ତେଣୁ ପୁରୋହିତ ରାଜାଙ୍କୁ ଏହିପରି କହିଥିଲେ। ଏହା ଶୁଣି ପୁରୋହିତ କହିଲେ, ଏ ବ୍ୟକ୍ତି ବଳି ପାଇଁ ଯୋଗ୍ୟ ନୁହେଁ। ଏହା ଶୁଣି ପୁରୋହିତ ଚିନ୍ତା କଲେ, କିଏ ଜାଣେ, କାଳେ ମରଣ ଭୟରେ ଏ ବ୍ୟକ୍ତି ଏହିପରି ମିଥ୍ୟା କହୁଥିବେ। ତେଣୁ ପୁରୋହିତ ରାଜାଙ୍କ ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା କରି ଦେଖିଲେ। ଅଙ୍ଗ ପ୍ରତ୍ୟଙ୍ଗ ପରୀକ୍ଷା ସମୟରେ ଜଣାଗଲା ତାଙ୍କର ଗୋଟିଏ ଅଙ୍ଗୁଳି କଟିଯାଇଛି। ପୁରୋହିତ କହିଲେ, ଆରେ, ଏ ବ୍ୟକ୍ତିର ଅଙ୍ଗ ସମ୍ପୂର୍ଣ୍ଣ ନାହିଁ, ଏହାର ଆଙ୍ଗୁଠି କଟିଯାଇଛି, ଏ ବଳି ପାଇଁ ଅଯୋଗ୍ୟ, ୟାକୁ ଛାଡ଼ିଦିଅ। ଡାକୁମାନେ ରାଜାଙ୍କୁ ଛାଡ଼ିଦେଲେ। ରାଜା ବହୁ ବାଧାବିଘ୍ନ ଅତିକ୍ରମ କରି ଚାଲି ଚାଲି ଆସି ନିଜ ରାଜ୍ୟ ନିକଟରେ ଚେତାଶୂନ୍ୟ ହୋଇଗଲେ। ତାଙ୍କର କିଛି ସୈନ୍ୟ ରାଜାଙ୍କୁ ଏ ଅବସ୍ଥାରେ ଦେଖି ରାଜପ୍ରସାଦକୁ ନେଇ ଆସିଲେ। ରାଜବୈଦ୍ୟଙ୍କ ଅନେକ ଚେଷ୍ଟା ପରେ ରାଜା ସୁସ୍ଥ ହେଲେ। ସୁସ୍ଥ ହେଲା ପରେ ସେ ନିଜର କର୍ମଚାରୀମାନଙ୍କୁ ଆଦେଶ ଦେଲେ, ମନ୍ତ୍ରୀ ପରାଶର ଯେଉଁଠି ଥିଲେ ମଧ୍ୟ ତାଙ୍କୁ ଖୋଜି ମୋ ନିକଟକୁ ନେଇ ଆସ। ମନ୍ତ୍ରୀ ରାଜ୍ୟକୁ ନ ଆସିବା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ଗ୍ରହଣ କରିବି ନାହିଁ। ରାଜ କର୍ମଚାରୀ ରାଜାଙ୍କଠାରୁ ଏ କଥା ଶୁଣି ମନ୍ତ୍ରୀଙ୍କୁ ଇତସ୍ତତଃ ଖୋଜି ବୁଲିଲେ। ଅନେକ ସ୍ଥାନ ଭ୍ରମଣ ପରେ ମନ୍ତ୍ରୀଙ୍କୁ ଖୋଜି ପାଇଲେ। ରାଜାଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ବିଷୟରେ ମନ୍ତ୍ରୀଙ୍କୁ କହିଲେ ଓ ମନ୍ତ୍ରୀକୁ ରାଜ୍ୟକୁ ଫେରିଯିବା ପାଇଁ ଅନୁରୋଧ କଲେ। ଏହା ଶୁଣି ମନ୍ତ୍ରୀ ହସିଲେ ଏବଂ କହିଲେ, ଏହା ତ ଭଗବାନଙ୍କର ଅଶେଷ କୃପା। ମନ୍ତ୍ରୀ ଆସି ରାଜାଙ୍କ ନିକଟରେ ଉପସ୍ଥିତ ହେଲେ। ମନ୍ତ୍ରୀଙ୍କୁ ଦେଖି ରାଜା ଆନନ୍ଦରେ ଆଲିଙ୍ଗନ କରି ତାଙ୍କୁ ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କଲେ ଏବଂ ନିଜର ଭୁଲ ପାଇଁ ପଶ୍ଚାତାପ କରି କ୍ଷମା ପ୍ରାର୍ଥନା କଲେ। ମନ୍ତ୍ରୀଙ୍କୁ ଜଙ୍ଗଲରେ ଘଟିଥିବା ସମସ୍ତ ଘଟଣାର ବୃତ୍ତାନ୍ତ ଶୁଣାଇ କହିଲେ, ସେତେବେଳେ ମୁଁ ତୁମ ଦ୍ୱାରା କୁହାଯାଇଥିବା କଥା ବୁଝିପାରିନଥିଲି। ଭଗବାନଙ୍କର ମୋ ଉପରେ କେତେ ଯେ କୃପା ଥିଲା, ତାହା ଏବେ ମୁଁ ବୁଝିପାରିଲି। ଭଗବାନଙ୍କ କୃପାରୁ ଯଦି ମୋ ଆଙ୍ଗୁଠି କଟିନଥାନ୍ତା, ତେବେ ସେଦିନ ମୋର ମୁଣ୍ଡ କଟା ହୋଇଯାଇଥାନ୍ତା। କିନ୍ତୁ ମୁଁ ତୁମକୁ ଯେତେବେଳେ ରାଜ୍ୟରୁ ବାହାର କରିଦେଲି, ସେତେବେଳେ ତୁମେ କହିଥିଲ ଯେ ଏହା ଭଗବାନଙ୍କର ଅଶେଷ କୃପା। ତେବେ ସେହି କୃପାଟି ଯେ କ'ଣ, ତାହା ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲି ନାହିଁ। ରାଜାଙ୍କର ଏହିପରି ବାକ୍ୟ ଶୁଣି ମନ୍ତ୍ରୀ ହସିଲେ ଏବଂ କହିଲେ, ମହାରାଜ, ଆପଣ ଯେତେବେଳେ ଶିକାର କରିବା ପାଇଁ ଯାଇଥିଲେ, ସେତେବେଳେ ମୁଁ ମଧ୍ୟ ଆପଣଙ୍କ ସହିତ ଯାଇଥାନ୍ତି। ଆପଣଙ୍କ ସହିତ ମୁଁ ମଧ୍ୟ ଜଙ୍ଗଲରେ ବହୁତ ଦୂର ପର୍ଯ୍ୟନ୍ତ ଯାଇଥାନ୍ତି, କାରଣ ମୋର ଘୋଡ଼ା ଆପଣଙ୍କ ଘୋଡ଼ାଠାରୁ ଅଧିକ ଶୀଘ୍ର ଦୌଡ଼େ। ଡାକୁମାନେ ଆପଣଙ୍କ ସହିତ ମୋତେ ମଧ୍ୟ ଧରି ନେଇଥାନ୍ତେ। ଆପଣଙ୍କର ଆଙ୍ଗୁଠି କଟି ଯାଇଥିବାରୁ ଆପଣ ବଞ୍ଚିଗଲେ, କିନ୍ତୁ ସେଦିନ ମୋର ମୁଣ୍ଡ ନିଶ୍ଚୟ କଟା ହୋଇଥାନ୍ତା। ଭଗବାନଙ୍କର ଅଶେଷ କୃପାରୁ ମୁଁ ଆପଣଙ୍କ ସହିତ ନଥିଲି, ରାଜ୍ୟ ବାହାରେ ଥିଲି। ତେଣୁ ମୃତ୍ୟୁରୁ ରକ୍ଷା ପାଇଗଲି ଏବଂ ପୂର୍ବପରି ପୁଣି ଥରେ ନିଜ ସ୍ଥାନରେ ନିଯୁକ୍ତି ପାଇଲି। ଏହା ତ ଭଗବାନଙ୍କର ହିଁ କୃପା। ଏହା ଶୁଣି ରାଜା ହସିଲେ ଏବଂ ମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଥିବା କଥାକୁ ସମ୍ମାନ ଜଣାଇ ଭଗବାନଙ୍କ କୃପା ପାଇଁ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ।